ଆପଣ ପରିଚୟ ଦେଇକି କହିବେ।
ଚନ୍ଦ୍ରଶେଖର ବେହେରା, ମୁନିଗୁଡ଼ା ବ୍ଲକ।
ସାର୍, ଆଜି ଯେଉଁ କମ୍ପାନୀକୁ ସ୍ଥାନୀୟ ଖଣି ନ ମିଳିବା ଦ୍ୱାରା କମ୍ପାନୀ ଦୀର୍ଘ 20 ବର୍ଷ ହେଲା ଏଠାରେ କମ୍ପାନୀ ତାର ଫ୍ୟାକ୍ଟ୍ରି, ରିଫାଇନାରୀ ସ୍ଥାପନ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀକୁ ଖଣି ମିଳିନାହିଁ, ଯାହାଦ୍ୱାରା କମ୍ପାନୀର ପ୍ରଡକ୍ସନ୍ କଷ୍ଟ ବେଶୀ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ତାର ବିକାଶ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି।
ପ୍ରଭାବିତ।
ଆପଣ କ'ଣ କହିବେ?
ସେଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଲାଞ୍ଜିଗଡ଼ ବିକାଶ ପରିଷଦ ତରଫରୁ ଯେ ଯେଉଁ ଫ୍ୟାକ୍ଟ୍ରି ଆମର ଯେଉଁ ବନାଯାଇଛି ବକ୍ସାଇଟ୍, ତାକୁ ସେଠି କଞ୍ଚାମାଲ ଯୋଗାଇ ଦିଆଯାଉ। ସରକାର ତ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି। ସବୁ ସରକାର ଆସିଲେ ଯେ ଅଞ୍ଚଳ ଶିଳ୍ପ ହେଲେ ଅଞ୍ଚଳ ବିକାଶ ହେବ, ରାଜ୍ୟ ବିକାଶ ହେବ, ସବୁ ବିକାଶ ହେବ। କିନ୍ତୁ କଥା କଥା ରହିଯାଉଛି, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରୁନାହିଁ, ଯଦ୍ୱାରା କି ଖଣି ଆଜି ଲସ୍ରେ ଚାଲିଛି, ପ୍ଲାଣ୍ଟ ଲସ୍ରେ ଚାଲିଛି, ସମସ୍ତଙ୍କର ଅସୁବିଧା ହେଉଛି। ଯଦ୍ୱାରା ଯଦି ଖଣି ବନ୍ଦ ହୋଇଯାଏ, କମ୍ ସେ କମ୍ 6 ଲକ୍ଷ ଲୋକ ପ୍ରଭାବିତ ହେବେ ଏବଂ ମୁନିଗୁଡ଼ା ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କର ଅସୁବିଧା। ସେଥିପାଇଁ ଆମେ ଦାବି କରୁଛୁ, କଞ୍ଚାମାଲ ଦିଆଯାଉ ଆଉ ଫ୍ୟାକ୍ଟ୍ରି ସୁରୁଖୁରୁରେ ଚାଲୁ, ଅଞ୍ଚଳର ବିକାଶ ହେଉ, ଯୁବପିଢ଼ି ନୌକରି ପାଇବେ, ଚାକିରି ପାଇବେ, ସବୁ ପ୍ରକାର ସୁବିଧା ହେବ। ସରକାର ଯେଉଁ କହୁଛନ୍ତି ଯେ ଅଞ୍ଚଳର ବିକାଶ, ଖଣିର ବିକାଶ, ଖଣି ବିକାଶ କରନ୍ତୁ, ଶିଳ୍ପ ବିକାଶ କରନ୍ତୁ, ଅଞ୍ଚଳର ବି ବିକାଶ ହେବ, ହେଲା ଆମର ମୁଖ୍ୟତଃ। ସେଥିପାଇଁ ପ୍ଲାଣ୍ଟକୁ ପୁରା କଞ୍ଚାମାଲ ଯୋଗାଇ ଦିଆଯାଉ।
ସ୍ୱତଃସ୍ଫୂର୍ତ୍ତ ଭାବରେ ହରିଜନ, ଆଦିବାସୀ, ଗିରିଜନ, ସର୍ବସାଧାରଣ ସମସ୍ତେ ସାମିଲ ହୋଇଛନ୍ତି। ଏ ଅଞ୍ଚଳରେ ଏ ଅଞ୍ଚଳ ଜନ୍ମ ଦେଇଥିବା ଏକ ଖଣି, ଏକ ପ୍ଲାଣ୍ଟକୁ କୌଣସି ପ୍ରକାର ଖଣି ଆଜି ପର୍ଯ୍ୟନ୍ତ ଦିଲ୍ଲୀ ସରକାର କି ଓଡ଼ିଶା ସରକାର ଯୋଗାଇ ଦେଇପାରିଲାନି। ବିଦେଶରୁ ଏବଂ ବାହାର ରାଜ୍ୟରୁ ଆଣି ଚଳାଉଥିବା ଏ ପ୍ଲାଣ୍ଟଟି ଆମମାନଙ୍କୁ ବଡ଼ କଷ୍ଟ ଦେଉଛି। କାରଣ ପ୍ଲାଣ୍ଟଟି ଠିକ୍ ଢଙ୍ଗରେ ଯଦି ନ ଚାଲେ, ତାହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ ନାହିଁ। ପରୋକ୍ଷ ଭାବରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, ଲକ୍ଷ ଲକ୍ଷ ଲୋକ ଜୀବିକା ନିର୍ବାହ କରୁଛନ୍ତି। ଯଦି ଏ ପ୍ଲାଣ୍ଟ ବନ୍ଦ ହୋଇଯାଏ, ତାହେଲେ ଆଗାମୀ ଦିନରେ ଲୋକମାନେ ଜୀବିକା ଯିବାର, ଜୀବନ ନିର୍ବାହ କରିବା ବଡ଼ କଷ୍ଟସାଧ୍ୟ ହୋଇପାରିବ। ଆମେ ଏଇ ଯେଉଁ ରାଲିରୁ ଦର୍ଶାଉଛୁ ଯେ ହେ ସରକାର, ଟିକେ କାନ ଖୋଲିକି ଆମ କଥାଟା ଶୁଣନ୍ତୁ। ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ତଥା ମୁନିଗୁଡ଼ା, ରାୟଗଡ଼ା ବ୍ଲକର ମୁନିଗୁଡ଼ା ବ୍ଲକରେ ଭରପୁର ଖଣି ଅଛି। ତାହେଲେ ଏ ଖଣି ଏ ପ୍ଲାଣ୍ଟକୁ ଦେବା ଲାଗି କିଛି ଅସୁବିଧା ନଥିଲା ବେଳେ କାହିଁକି ସରକାର ତମେ ଅଣଦେଖା କରୁଛ? ଆମମାନଙ୍କର ଦାବି, ସ୍ଥାନୀୟ ଅଞ୍ଚଳରେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଥିବା ଭରପୁର ଖଣିକୁ ଏଇ ପ୍ଲାଣ୍ଟକୁ ଯୋଗାଇ ଦିଆଯାଉ। ଯୋଗାଇ ଦିଆଗଲେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ବିଭିନ୍ନ ପ୍ରକାର ସୁବିଧାରେ ଏ ଅଞ୍ଚଳ ଆଗକୁ ଆଗକୁ ଆହୁରି ବଢ଼ିବ। ଦୟାକରି ଦୁଇ ଦୁଇଟା ସରକାର, ଡବଲ ଇଞ୍ଜିନ ସରକାର, ତମେ ଟିକେ କର୍ଣ୍ଣ ଖୋଲିକରି ଆମ କଥାଟାକୁ ଶୁଣି ଏ ଅଞ୍ଚଳରେ ଥିବା ସ୍ଥାନୀୟ ଖଣିକୁ ଯୋଗାଇ ଦେଲେ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଖଣି ପ୍ଲାଣ୍ଟ ଚାଲିବା ସହିତ ଆମେମାନେ ମଧ୍ୟ ବିକଶିତ ହେବୁ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଆହୁରି ମଧ୍ୟ ନିଯୁକ୍ତି ପାଇ ଅଞ୍ଚଳ ହସିବ।
ଦାବିପତ୍ରଟା ଗ୍ରହଣ କଲୁ। ସେ ଦାବିପତ୍ରଟା ଯେହେତୁ ଆମ କର୍ତ୍ତବ୍ୟ ହେଲା, ଆମେ ଫରୱାର୍ଡ଼ କରିବୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ। କଲେକ୍ଟର ଫରୱାର୍ଡ଼ କରିବେ ଗଭର୍ଣ୍ଣମେଣ୍ଟକୁ ଫର୍ କନସିଡରେସନ୍। ଏତିକି ହିଁ ଆମ କାମ। ଏଥିରେ ଆମର ଆଉ କିଛି ଭୂମିକା ନାହିଁ। ଯାହା ଲୋକଙ୍କର ଦାବି ରିପ୍ରେଜେଣ୍ଟେସନଟାକୁ ଫରୱାର୍ଡ଼ କରିବାର କର୍ତ୍ତବ୍ୟ ହେଉଛି।
ସାର୍, ବର୍ତ୍ତମାନ ବର୍ଷ ବର୍ଷ ଧରି ଆଜି ବେଦାନ୍ତ କମ୍ପାନୀ ଏ ଜାଗାରେ ବସେଇଛି, କିନ୍ତୁ ଏ ଜାଗାରେ ତାଙ୍କର କଞ୍ଚା ମାଲ ନାହିଁ। କଞ୍ଚା ମାଲ ପାଇଁ ବର୍ତ୍ତମାନ ଅଞ୍ଚଳର କୌଣସି ବିକାଶ ହୋଇପାରୁନାହିଁ ବୋଲି ଅଞ୍ଚଳ ବିକାଶ ପରିଷଦ ଆଜି ରାଲି ମାଧ୍ୟମରେ ଆସିକି ଆପଣଙ୍କୁ ବର୍ତ୍ତମାନ ଦରଖାସ୍ତ ଦେଇଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଅଞ୍ଚଳର କିପରି?
ସେଥିରେ ତ ମୁଁ କହିବା ପାଇଁ କ୍ଷମତା ମୋର ନାହିଁ, କ୍ଷମତା ପରିସର ବାହାରେ। କେବଳ ଆମେ କହିପାରିବୁ ଯାହା ଦାବିପତ୍ର ଯେ ମୋର ଅଥରିଟି ଯାହା ମୋତେ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ପାଳନ କରିବା ପାଇଁ ଆମେ ବାଧ୍ୟ। ତେଣୁ ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଦାବିପତ୍ର ଗ୍ରହଣ କଲି। ଏ ଦାବିପତ୍ରଟାକୁ ମୁଁ ଅଫିସିଆଲି ଫରୱାର୍ଡ଼ କରିବି ଆମର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ। କଲେକ୍ଟର ଫରୱାର୍ଡ଼ କରିବି ଗଭର୍ଣ୍ଣମେଣ୍ଟ ଫର୍ କନସିଡରେସନ୍।
କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଫୁଲବାଣୀ ଜିଲ୍ଲା, ଏ ସବୁ ଅଞ୍ଚଳରେ ଖଣି ଅଛି। ଏଟା ଯୋଗାଇ ଦିଅନ୍ତୁ। ସରକାର ନ ଯୋଗାଇ ଦେଲେ କେମିତି ହେବ? ଏଠି 5 ଲକ୍ଷ ଲକ୍ଷ ଲୋକ ରୋଜଗାରକ୍ଷମ ହେଇଛି। ଏଇଟା ଆସ୍ତେ ଆସ୍ତେ ଚିହ୍ନ ଚିହ୍ନ ହେଇଯିବ। ଏଇଠି ଏ ଅଞ୍ଚଳରେ ଖଣି ଖଦାନ ଭରପୁର ଅଛି। ବିଜୁ ବାବୁଙ୍କର ନାରା ଏଇଟା। ତେଣୁକରି ଆମେ ଦାବି ରଖିଛୁ, ବିଡିଓ ମହୋଦୟଙ୍କୁ ସ୍ମାରକ ପତ୍ର ଦେବୁ। ଆଉ ଯଦି ଏ ଭିତରେ ଯଦି ସରକାର ନ ଶୁଣିଲେ, ତାହେଲେ ଦିଲ୍ଲୀ ଦରବାରରେ ଆମେ ଆନ୍ଦୋଳନ କରିବୁ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର।